ରାସ୍ତାରେ ପଡ଼ିଛି ପେଟିଏ ପେଟିଏ ମଦ। ଅଧା ମଦ ବୋତଲର କାଚ ଭାଙ୍ଗି ରାସ୍ତାରେ ମଦ ଭାସୁଥିବା ବେଳେ ଆଉ ଅନେକ ମଦ ବୋତଲର ସିଲ୍ ବି ଖୋଲିନି, ଯାହାକୁ ଦେଖି ଯିଏ ପାରୁଛି ଯେତେ ଧରି ବୋହି ଚାଲିଛି। କିଏ ଅଣ୍ଟାରେ ପୁରାଇ ତ କିଏ ଗାମୁଛାରେ ବାନ୍ଧି ଲୁଚେଇ ନେଇ ଚାଲିଛି। ପୋଲିସ ବି ଚାହିଁ ରହିଛନ୍ତି, କିନ୍ତୁ ଟିକେ ମାତ୍ର ସୁଯୋଗ ଉଣ୍ଡି ଲୁଚାଇ ଚାଲିଛନ୍ତି ଲୋକେ। ହଁ ଆଜ୍ଞା, କାହାର ପୁଷ ମାସ ତ କାହାର ସର୍ବନାଶ ଭଳି ଘଟଣା ଘଟିଛି ବଡ଼ଚଣା ଥାନା ଅଧୀନରେ ଥିବା କଡ଼େଇ ଛକ ଭାରତ ପେଟ୍ରୋଲ ପମ୍ପ ନିକଟରେ। ଜାତୀୟ ରାଜପଥରେ ଆମ୍ବୁଲାନ୍ସ ସହ ମଦ ବୋଝେଇ ଟ୍ରକ୍ ଧକ୍କା ଦେବା କାରଣରୁ ଓଲଟି ପଡ଼ିଲା ମଦ ବୋଝେଇ ଟ୍ରକ୍। ଡ୍ରାଇଭର ବାବୁ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଉ ଏହାର ସୁଯୋଗ ଉଠାଇ ତଳେ ପଡ଼ିଥିବା ପେଟିଏ ପେଟିଏ ମଦ କିନ୍ତୁ ବୋହି ଚାଲୁଛନ୍ତି ଲୋକେ। ଚାରିଆଡ଼େ ପୋଲିସ ଘେରି ରହିଛନ୍ତି, କିନ୍ତୁ ବିନା ଡର ଭୟରେ ମଦ ପେଟିରୁ ମଦ ବାହାର କରି ନେଇ ଚାଲୁଛନ୍ତି ଲୋକେ। ଖବର ଅନୁଯାୟୀ ଆଜି ସକାଳେ ଘନ କୁହୁଡ଼ି ହୋଇଥିବା ବେଳେ ସକାଳ ପ୍ରାୟ 6ଟା ସମୟରେ ଖୋର୍ଦ୍ଧାର ଏକ ମଦ ଡିପୋରୁ ଏକ ବିଦେଶୀ ମଦ ବୋଝେଇ ମିନି ଟ୍ରକ୍ଟି ଚଣ୍ଡିଖୋଲ ଅଭିମୁଖେ ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ କଡ଼େଇ ଛକ ନିକଟରେ ଭୁବନେଶ୍ୱରରୁ ବାଲେଶ୍ୱର ଆସୁଥିବା ଏକ ଆମ୍ବୁଲାନ୍ସ ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ମଦ ବୋଝେଇ ଗାଡ଼ିଟି ସମ୍ପୂର୍ଣ୍ଣ ଜାତୀୟ ରାଜପଥରେ ଓଲଟି ପଡ଼ିଥିଲା। ଗାଡ଼ିର ଡ୍ରାଇଭର ବାବୁ ସିନା ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ମଦ ବୋତଲଗୁଡ଼ିକ ରାସ୍ତାରେ ପଡ଼ି ଭାଙ୍ଗି ଚୁରମାର ହୋଇଯାଇଥିଲା। ତେବେ ପରେ ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚିବା ପରେ ପୋଲିସ ଉପସ୍ଥିତିରେ ମଦଗୁଡ଼ିକୁ ରାସ୍ତାରୁ ଉଠାଇ ଅନ୍ୟ ଏକ ଗାଡ଼ିକୁ ସ୍ଥାନାନ୍ତର କରୁଥିବା ସମୟରେ ସ୍ଥାନୀୟ ଅମାନିଆ ମଦ୍ୟପ ରାଜ୍ୟ ରାଜପଥ ଉପରେ ପଡ଼ିଥିବା ମଦ ଗୋଟାଇବାରେ ବ୍ୟସ୍ତ ଥିଲେ। ଏହି ସମୟରେ ପୋଲିସ ଅମାନିଆ ମଦ୍ୟପକୁ ସାବାଡ଼ କରିବାରେ ଲାଠିମାଡ଼ ମଧ୍ୟ ପ୍ରୟୋଗ କରିଥିଲା। ତେବେ ଘଟଣାସ୍ଥଳରେ ବଡ଼ଚଣା ପୋଲିସ ରାସ୍ତା ଜାମ୍କୁ ସଫା କରିବା ବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ମଧ୍ୟ ଗାଡ଼ି ଜାମ୍ ରହିଥିବା ଦେଖିବାକୁ ମିଳିଥିଲା। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।